ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର। ପାକିସ୍ତାନକୁ ତାରି ମାଟିରେ କଡ଼ା ଜବାବ ଦେଇଛି ଭାରତ। ରାତି ଅଧିଆ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲେ ଭାରତୀୟ ସେନା। ପହଲଗାମ ନରସଂହାରର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଛି ଭାରତୀୟ ସେନା। ମଙ୍ଗଳବାର ବିଳମ୍ବିତ ରାତି 1:05 ମିନିଟ୍ରେ ପାକିସ୍ତାନର ଆତଙ୍କୀ ଆଡ୍ଡାଗୁଡ଼ିକ ଉପରେ ଆକ୍ରମଣ କରିଥିଲା ଭାରତ। ତେବେ ଅପରେସନ ସିନ୍ଦୁରକୁ ନେଇ ବଲାଙ୍ଗୀରରେ କିଭଳି ରହିଛି ଲୋକଙ୍କ ପ୍ରତିକ୍ରିୟା, ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର।
ଦିନରେ ମାରିଥିଲେ, ରାତିରେ ବଦଲା ନେଲା ଭାରତ। ଯେଉଁଭଳି ଭାବରେ ପହଲଗାଁव ଆଟାକକୁ ନେଇକି ଆତଙ୍କବାଦୀ ଆଟାକ୍ ହେଇଥିଲା, ତାର ପରିଣାମ ଆଜି ଦେଖିବାକୁ ମିଳିଛି। ଭାରତ ଜବାବ ଦେଇଛି ଏବଂ ରାତି ଅଧିଆ 100 କିଲୋମିଟର ଭିତରକୁ ଯାଇକି କଡ଼ା ଜବାବ ଦେଇଛି। 9ଟି ସ୍ଥାନରେ ଆଟାକ୍ କରିକି ଧ୍ୱଂସ କରିଛି ଯେଉଁ ଆତଙ୍କୀ ଅଡ୍ଡାକୁ। ତେବେ ସବୁଠି ଖୁସିର ବର୍ତ୍ତମାନ ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ଭାରତ ଏହାର ଜବାବ ଦେବ। ଯେଉଁ ପାକିସ୍ତାନ ଯେଉଁ ଜଣେ ମହିଳାର ସିନ୍ଦୁରକୁ ପୋଛି ଦେଇଥିଲା ଏବଂ ସେଇ ସିନ୍ଦୁରକୁ ବଞ୍ଚାଇବା ପାଇଁ ସେହି ଆଟାକ୍ର ନାଁ ମଧ୍ୟ ସିନ୍ଦୁର ଦିଆଯାଇଛି, ଅପରେସନ୍ ସିନ୍ଦୁର, ଏବଂ ତାହାକୁ ନେଇକି ସମସ୍ତଙ୍କ ମନରେ ଖୁସି ଦେଖାଯାଇଛି। ଦେଖିପାରୁଥିବେ କିଭଳି ଚା ଦୋକାନରେ ମଧ୍ୟ ଚର୍ଚ୍ଚା ଜୋର ଯେ କିଭଳି ଭାବରେ ଭାରତ ରାତି ଅଧିଆ ଆଟାକ୍ କରିଛି। ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖାଦେଇଛି। ସମସ୍ତେ ଅପେକ୍ଷା କରିଥିଲେ କିଭଳି ଭାବରେ କେତେବେଳେ ଭାରତ ଆଟାକ୍ କରୁ ଏବଂ ଜବାବ ଦେଉ ପାକିସ୍ତାନକୁ, ଏବଂ ଏହି ଜଙ୍ଗ ଯେଉଁ ଆରମ୍ଭ ହେଇଛି ତାହାର ଆଗକୁ ନେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଖତମ କରାଯାଉ। ସିଧାସଳଖ ଯିବା, କଥା ହେବା କିଭଳି ରହିଛି ଫିଲିଙ୍ଗସ୍ ସେମାନଙ୍କ। ସାର୍, ଭାରତର ଜବାବ କିଭଳି ଲାଗୁଛି ଆପଣଙ୍କୁ?
ଏଇଟା ଦେଶ ପାଇଁ ଭଲ, ଆଗରୁ ହେବାର କଥା ଯେ ଗୋଟେ ଆମର ଭଲ ଭାରତ ବର୍ଷରେ ଏଇଟା ହେଉଛି ଗୋଟେ ଏୟାର ଷ୍ଟ୍ରାଇକ୍ଟା ଆମ ହିନ୍ଦୁମାନଙ୍କ ପାଇଁ ଗୋଟେ ସବୁ ଇଏ ସବୁ ଖୁସିର ଖବର ଏଇଟା।
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି ଦେଖାଇଛି। କେମିତି ଲାଗୁଛି, ଦିନରେ ଆଟାକ୍ କରିଥିଲେ ପହଲଗାଁରେ, ରାତି ଅଧିଆ ଜବାବ ଦେଇଛି?
ସକାଳୁ ତ ଉଠୁନ ଉଠୁନ ଗୋଟେ ଭଲ ଖୁସି ଖବର ମିଳିଲା, ବହୁତ ଖୁସି ଲାଗୁଛେ। ଆଟାକ୍ଟା ହେଲା ଠିକ୍, ଏନ୍ତା ଚାଲିଥାଉ। ଆଉ ଯେନ୍ ଟାଇପ୍ର ସେମାନେ ଗୋଟେ କରିଥିଲେ, ସେ ତାର ଗୋଟେ କଡ଼ା ଜବାବ ଦିଆହେଲା, ବହୁତ ଖୁସି ଲାଗଲା।
ଆପଣମାନେ ଦେଖୁଥିଲେ ଟିଭି, ବର୍ତ୍ତମାନ ମଧ୍ୟ ଟିଭିରେ ଲାଗି ରହିଛନ୍ତି, ଚାରେ ଚର୍ଚ୍ଚା କରୁଛନ୍ତି। କେତେ ଖୁସି ଜାହିର କରିବେ? ଆଉ ଏଇ ଯୁଦ୍ଧ ଯେଉଁ ଚାଲିଛି କିଭଳି ସମାପ୍ତ ହେବାର କଥା?
ଆମେ ସକାଳୁ ସକାଳୁ ଶୁଣିଲୁ ଖବରଟା, ବହୁତ ଭଲ ଲାଗିଲା ଆମକୁ। ଟୋଟାଲ ଭାରତବାସୀ ଆମେ ଗର୍ବ କରୁଛୁ ଆମ ସେନା ଉପରେ। ଆଗକେ ଆହୁରି ଲଢ଼େଇ ହଉ ଆଉ ତାର ମୁହଁତୋଡ଼ ଜବାବ ଦିଆଯାଉ। ପହଲଗାଁରେ ଯେଉଁ ଆଟାକ୍ ହେଇଛି, ତାର ଲାଗି ମୁହଁତୋଡ଼ ଜବାବ ଆଉ ଦିଆଯାଉ।
ନିହାତି ଭାବରେ ସମସ୍ତଙ୍କ ଗୋଟେ ଜବାବ ଯେ ଯେଉଁ ଘଟଣା ଘଟେଇଛନ୍ତି ଆତଙ୍କୀମାନେ ତାହାର କଡ଼ା ଜବାବ ଦିଆଯାଉ। ଆଜ୍ଞା, ଯେଉଁ ଗୋଟେ ମହିଳାର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କୀ, ସେଇ ସିନ୍ଦୁର ନାଁରେ ହିଁ ଆଟାକ୍ କରିଛି ଭାରତ। କେମିତି ଲାଗୁଛି ଏହାକୁ ନେଇ?
ଆମର ଭାରତବାସୀ ବହୁତ ଖୁସି ଆଜି। ଆଜି ସକାଳୁ ସକାଳୁ ସବୁ ଚା ଦୋକାନରେ, ସବୁ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପରେ ଆସୁଛି, ସିନ୍ଦୁରର ଜବାବ ମୋଦି ସରକାର କ'ଣ ଦେଇଛି ତାହା ପାକିସ୍ତାନ ଠିକ୍ ଭାବରେ ଜାଣିପାରିଛି। ଏଥିପାଇଁ ଆମ ଭାରତ ଦେଶବାସୀ ସମସ୍ତେ ବହୁତ ଖୁସି।
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି, ସବୁଠି ଚର୍ଚ୍ଚା ଜୋର ହେଇଛି ଏବଂ ଯେଉଁଭଳି ଭାବରେ ସିନ୍ଦୁର, ଅପରେସନ୍ ସିନ୍ଦୁରକୁ ସକ୍ସେସ୍ କରିଛି ଭାରତ ଏବଂ ଏହା ଆଗକୁ ଜାରି ରହୁ ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ବୋଲି ସମସ୍ତଙ୍କ ମନରେ ଏବେ ଉତ୍ସାହ ରହିଛି ଏବଂ ଅପେକ୍ଷା ରହିଛି ଯେ ଆଉ କ'ଣ ଜବାବ ଦେଉଛି ପାକିସ୍ତାନକୁ ଭାରତ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।